ଥିଲା, କେମିତି କ'ଣ ଦେଖୁଛନ୍ତି, କ'ଣ କରାଯାଇପାରିବ ଭଲ?
ଗୋଟେ ଭଲ ମହତ୍ ଉଦ୍ଦେଶ୍ୟ ନେଇକି ଓଡ଼ିଶା ରାଇଜିଂ ଫାଉଣ୍ଡେସନ ତରଫରୁ ଗୋଟେ ଇନକ୍ଲୁସିଭ୍ ସମିଟ୍ ଆୟୋଜନ କରିଛନ୍ତି। ଯେଉଁ ଲକ୍ଷ୍ୟ ନେଇ କରିଛନ୍ତି, ସମସ୍ତ all sections of the society ଗୋଟେ ଇନକ୍ଲୁସିଭ୍ ଗ୍ରୋଥର ଆବଶ୍ୟକତା ରହିଛି। ରାଜ୍ୟ ଯେତେବେଳେ ଗୋଟେ ବର୍ତ୍ତମାନ ଗୋଟେ ବଡ଼ ଟ୍ରାନ୍ସଫର୍ମେସନ୍ ଆପଣ ଦେଖୁଛନ୍ତି, ଓଡ଼ିଶା ବର୍ତ୍ତମାନ ସାରା ଭାରତବର୍ଷରେ ଗୋଟେ ଡେଭଲପିଂ ଷ୍ଟେଟ୍ ଭାବରେ ଭାଇବ୍ରେଣ୍ଟ ଇଣ୍ଡଷ୍ଟ୍ରିଆଲ ଏନଭାୟରନମେଣ୍ଟ ଗୋଟେ ରେଡ଼ି ହେଇଗଲାଣି ଆମ ସମସ୍ତ ଭବିଷ୍ୟତ ପିଢ଼ି ପାଇଁ। ସେହି ସମୟରେ ଯେତେବେଳେ ପର୍ସନ୍ସ ୱିଥ୍ ଡିସାବିଲିଟିସ୍, ତାଙ୍କ ପାଇଁ ଆମେ କିଭଳି ଭାବରେ ଗୋଟେ ଏଭଳି ପ୍ଲାଟଫର୍ମ ଆମେ ଦେଇପାରିବା, ଯେଉଁଠିକି ରାଜ୍ୟରେ ଏଇ ଡେଭଲପମେଣ୍ଟ ପ୍ରୋସେସରେ ସେମାନେ ବି ଲାଭବାନ ହେଇପାରିବେ, ସେମାନେ ବି କଣ୍ଟ୍ରିବ୍ୟୁଟ୍ ବି କରିପାରିବେ development of the state, ସେ ଦିଗରେ ଇନକ୍ଲୁସିଭ୍ ସମିଟ୍ ରହିଛି। ତ ଇଏ ନିଶ୍ଚିତ ଭାବରେ ଆବଶ୍ୟକତା ବର୍ତ୍ତମାନ ରହିଛି। ଆଉ ଯାହା ଅନେକ ସ୍କିଲିଂର ବର୍ତ୍ତମାନ ତାଙ୍କୁ ସ୍କିଲ୍ କରିକି ତାଙ୍କୁ କିଭଳି ଭାବରେ ଜବ୍ ଅପରଚୁନିଟିସ୍ ବର୍ତ୍ତମାନ ଆସିଛି, ଦେଖାଦେଇଛି, ଗୋଟେ ସ୍କୋପ୍ ଆସୁଛି ବର୍ତ୍ତମାନ ଇଣ୍ଡଷ୍ଟ୍ରିଆଲ ସେକ୍ଟରରେ, ସର୍ଭିସ୍ ସେକ୍ଟରରେ ଇନଭେଷ୍ଟମେଣ୍ଟ ଆସିବା ପରେ। ତ ଏ ସମସ୍ତ ବ୍ୟକ୍ତି ବିଶେଷକୁ ଆମେ କେମିତି ସ୍କିଲିଂ କରିପାରିବା, ସ୍କିଲ୍ ମାଧ୍ୟମରେ ତାଙ୍କୁ କେମିତି ଏମ୍ପ୍ଲୟେବଲ୍ କରିପାରିବା, ସେ ଦିଗରେ ଆଲୋଚନା ବି ତାଙ୍କର ରହିଛି। ଭଲ, ଏଭଳି ଆବଶ୍ୟକତା ରହିଛି।
ସେ କହୁଥିଲେ ଯେଉଁ ଟ୍ରେନିଂ ପାଇଁ ଗୋଟେ ଖୋଲାଯିବା ପାଇଁ କ'ଣ ସବୁ ପ୍ରସ୍ତାବ ଦିଆଯିବା କଥା?
ପ୍ରସ୍ତାବ ଆଜି ତାଙ୍କର ସବୁ ଆଲୋଚନା ଜାରି ରହିବ। ଯାହା ତାଙ୍କ ପ୍ରସ୍ତାବ ସବୁ ରହିବ, ନିଶ୍ଚିତ ଭାବରେ ତାକୁ ରାଜ୍ୟ ସରକାର ତାକୁ ଆଲୋଚନା କରିବେ, ଯାହା ବେଷ୍ଟ କରାଯାଇପାରିବ ସେ ଦିଗରେ ପଦକ୍ଷେପ।
ସାଗର ଯିଏ ତାଙ୍କର ଆଜି ଆୟୋଜନ କରିଛନ୍ତି ରାଜ୍ୟ ସରକାରଙ୍କର PSCPD department, ଏଥିରେ ସ୍କିଲ୍ ଡେଭଲପମେଣ୍ଟ କେମିତି ହେଇପାରିବ ପର୍ସନ୍ସ ୱିଥ୍ ଡିସେବିଲିଟିଜ୍, ସେ ସମ୍ବନ୍ଧରେ ଆଜି ଆଲୋଚନା ହେଉଛି। ଏବଂ ମାନ୍ୟବର ସ୍କିଲ୍ ଡେଭଲପମେଣ୍ଟ ମିନିଷ୍ଟର ବି ଥିଲେ ଏବଂ ବହୁତ ଟେକ୍ନିକାଲ ଏକ୍ସପର୍ଟସ୍ ମାନେ ବି ଅଛନ୍ତି। ଯେଉଁଭଳି ଭାବରେ ସେମାନଙ୍କର ସ୍କିଲ୍ ଡେଭଲପମେଣ୍ଟ ହେବ ଏବଂ ତାଙ୍କର ପ୍ରପର ପ୍ଲେସମେଣ୍ଟ ବି ହେଇପାରିବ। ରାଜ୍ୟ ସରକାର ତ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ନେଉଛନ୍ତି, ITI ଠାରୁ ଆରମ୍ଭ କରି ବିଭିନ୍ନ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର୍ସ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ନେଉଛନ୍ତି। ଆଜିର ଯେଉଁ ଆଲୋଚନା ହେବ, ସେ ଆଲୋଚନା ପରେ ଯାହା ତାଙ୍କର ବାହାରିବ, ସେମାନଙ୍କର ଯାହା ଆବଶ୍ୟକତା, ତାକୁ ନିଶ୍ଚିତ ଭାବରେ ସେ ରାଜ୍ୟ ସରକାରଙ୍କ ପାଖକୁ ପଠାଇବେ। ରାଜ୍ୟ ସରକାର ବି ଦେଖିବେ, ଯାହା ହେଇପାରିବ ତାର ପଦକ୍ଷେପ ନେବେ ଏବଂ ଏଭଳି ଅଧିକରୁ ଅଧିକ ସେମାନଙ୍କର ଆଇଡେଣ୍ଟିଫାଇ କରିବା ଦରକାର, ବିଭିନ୍ନ ଫିଲ୍ଡରେ ତାଙ୍କର କ'ଣ ଆବଶ୍ୟକତା ଅଛି ଏବଂ କିଭଳି ଭାବରେ ସେମାନେ ଏମ୍ପ୍ଲୟେବଲ୍ ହେଇପାରିବେ, ସେମାନେ କିଭଳି ଭାବରେ ନିଜେ ନିଜକୁ ଏଷ୍ଟାବ୍ଲିଶ କରିପାରିବେ, ସେଥିପାଇଁ ମଧ୍ୟ ଆଜିର ସମ୍ପାଦନ ସବୁ ନିଶ୍ଚିତ ଭାବରେ ଜଣାପଡ଼ିବ। ଶୁଭେଚ୍ଛା ଜଣାଉଛି, ଏଭଳି କାର୍ଯ୍ୟକ୍ରମ ଆଗକୁ ଭଲ ଭାବରେ ହେଉ ଏବଂ ସରକାର ତା ଉପରେ ନିଶ୍ଚିତ ଭାବରେ ସକାରାତ୍ମକ ପଦକ୍ଷେପ ନେବେ ବୋଲି ଆଶା କରାଯାଉଛି।
I don't want to be lifted by somebody else. ତ ମତେ ଯଦି ଧରିକି ଆଣିବା ପାଇଁ ଜଣେ କିଏ ଚାହୁଁଛି, ଯଦି ମୁଁ ଚାହୁଁଛି, ତାହେଲେ ମୋର ରେସ୍ପେକ୍ଟ ସେଇଠି ହେଇଗଲା। ତେଣୁ ପୁଣି ଥରେ ସମସ୍ତଙ୍କୁ କହିବି ଯେ accept yourself, respect yourself, and the government and the civil society organization must provide the reasonable accommodations to the persons with disability. Respect, accept and love yourself. ନିଜକୁ ଭଲ ପାଆନ୍ତୁ। ପ୍ରତିଟି ବ୍ୟକ୍ତି ବିଶେଷ ଏଠି ଯୋଉମାନେ ଝିଅ, ପୁଅ, ଲିଙ୍ଗ ନିର୍ବିଶେଷରେ, ଜାତି, ଦଳ, ବର୍ଗ, ଲିଙ୍ଗ ନିର୍ବିଶେଷରେ ସମସ୍ତଙ୍କୁ ଅନୁରୋଧ କରିବି, ଡିସବିଲିଟି ଥାଉ, କିଛି ଅସୁବିଧା ନାହିଁ। That is your able. ବହୁତ କିଛି କରିପାରୁଛନ୍ତି ଯୋଉଟା ଏବଲ ବଡି କରିପାରୁନାହାନ୍ତି। କିନ୍ତୁ ଗୋଟିଏ ଏନେବଲିଂ ଏନଭାୟରନମେଣ୍ଟ ଦରକାର, ଗୋଟେ ଉପଯୁକ୍ତ ପରିବେଶ ଦରକାର। ସେ ଉପଯୁକ୍ତ ପରିବେଶ ପରିବାରଠୁ ଆରମ୍ଭ ହେବା ଦରକାର। ସେ ଉପଯୁକ୍ତ ବୁଝାମଣା ପରିବାରଠୁ ଆରମ୍ଭ ହେବା ଦରକାର। ସେ ଉପଯୁକ୍ତ ଅଣ୍ଡରଷ୍ଟାଣ୍ଡିଂ କୁହନ୍ତୁ, ଆକ୍ସେପ୍ଟାନ୍ସ କୁହନ୍ତୁ ବା ରେସ୍ପେକ୍ଟ କୁହନ୍ତୁ, ପରିବାର, ସମାଜ, ବିଦ୍ୟାଳୟ, ସରକାର ସମସ୍ତେ ସେଗୁଡ଼ାକ ଦେବା ଦରକାର। ତେଣୁ ରିଜନେବଲ ଆକୋମୋଡେସନ କୁହନ୍ତୁ ବା then I come to employability. ସରକାର କହିଲେ, ଆମର ଆଇନ କହିଲା not less than 5% persons with disability. ଗୋଟିଏ ଉଦାହରଣ ଦେଇ, ଜଣେ ବହୁତ ବ୍ୟକ୍ତି, ବଡ଼ ବରିଷ୍ଠ ଅଧ୍ୟାପକ, ମାନସିକତା କଥା କହୁଛି। ଆଉ ଗୋଟେ ମିଟିଂରେ କହିଥିଲି, କେତେ ଜଣ ଥିଲେ ସେମାନେ ଜାଣିଥିଲେ, ଏଇ ବୋଧହୁଏ ଲାଷ୍ଟ ୱିକ୍ରେ, ଆଜି ସେଟା ପୁଣି ଦୋହରଉଛି। ସେ ଗୋଟେ ମିଟିଂରେ, ନବକୃଷ୍ଣ ଚୌଧୁରୀଙ୍କର ଜନ୍ମ ଦିବସରେ ଗୋଟେ ମିଟିଂ ଥିଲା, ସେ ଭଦ୍ରଲୋକ ଆସିଥିଲେ। He was a vice chancellor of University of Odisha. ସେ ଭାଷଣ ଦଉ ଦଉ ଏତେ ଏକ୍ସାଇଟେଡ ହେଇଗଲେ ଯେ କହିଲେ, ଆଜିକାଲି ଏଇ ଯୋଉ ଭିନ୍ନକ୍ଷମ, କାହିଁକି କହିଲେ ମୁଁ ଜାଣିନି, ତାର ପ୍ରାସଙ୍ଗିକତା କ'ଣ ଥିଲା ଜାଣିନି। ମୁଁ ଏଇଠି କ୍ରିଟିସାଇଜ କରୁନି, କିନ୍ତୁ take it as a constructive criticism. ମାନସିକତା ପରିବର୍ତ୍ତନ କେବଳ ପାଠ ପଢିଲେ ହୁଏନି କି ଗୋଟେ ବିରାଟ ବଡ଼ ଚାକିରି କରିଦେଲେ ହୁଏନି। ମାନସିକତାର ପରିବର୍ତ୍ତନ ହୁଏ ନିଜେ। That's a state of mind. You need to understand that, you need to realize that. ସେଠି ସେ କହିଲେ ଯେ ଗୋଟେ ଖନା ଆସିଥିଲା ଇଣ୍ଟରଭ୍ୟୁ ଦେବାକୁ, ମୁଁ ତାକୁ ବସେଇଦେଲି। ରାତି 8ଟାରେ ମୁଁ ତାକୁ ଡାକିଲି ମୋ ଅଫିସକୁ। ସିଏ ଭାବିଲା ଯେ ମୁଁ ତାକୁ ଚାକିରି ଦେବି ବୋଲି ଡାକିଲି। ଭାରି ଖୁସି ହେଇକିରି ଆସିଲା। ମୁଁ କହିଲି, ବାବା, ତୁ କାହିଁକି ଆସିଛୁ? ନା, ମୋର କାଲି ଇଣ୍ଟରଭ୍ୟୁ ଅଛି ତ ମୁଁ ଦେଖା କରିବାକୁ ଆସିଲି। ସେଥିରେ ମୁଁ କହିଲି, ମାନେ ସେ ଭଦ୍ରଲୋକ କହୁଛନ୍ତି, ମୁଁ କହିଲି ଯେ ତୁ ନିଜେ ତୁ ଚାକିରି କରିବାକୁ ବହୁତ ସାହସ ହେଇଗଲାଣି, ଚାକିରି କଣ, ତୁ ଖନା, ତୁ କଥା କହିପାରୁନୁ, ପାଠ କଣ ପଢେଇବୁ ତୁ ୟୁନିଭର୍ସିଟିରେ? ୟୁନିଭର୍ସିଟିରେ ଗୋଟେ ଲେକ୍ଚରର ପ୍ରଫେସର ହେଲା ବେଳକୁ ପାଠ ପଢେଇବାର ଆବଶ୍ୟକତା ଅଛି, କଥା କହିବାର ଆବଶ୍ୟକତା। ତୋ ଭୋକାଲ କର୍ଡ ଠିକ ନାହିଁ, ତୁ କଣ ପାଠ ପଢେଇବୁ? ନା, ତତେ ଦିଆ ହେଇପାରିବନି। ଆଉ ତମମାନେ କେବେ ବି ଆସନି ଇଣ୍ଟରଭ୍ୟୁ ଦେବାକୁ, କାହିଁକିନା ତମେ ଏଜୁକେସନ ସିଷ୍ଟମକୁ ନଷ୍ଟ କରୁଛ। ଏଥିରେ ମୁଁ ଆମେ through and through activist. ମୁଁ ସେଠି କହିଲି ଯେ, ମୁଁ କହିଲି, "Sir, I differ from you. ଏଇଟା କହନ୍ତୁନି, ଏଇଟା ଗୋଟିଏ ଅବମାନନା କରୁଛନ୍ତି, ଅପମାନ ଦଉଛନ୍ତି ଗୋଟେ ଗୋଷ୍ଠୀକୁ ଯେ ଗୋଟେ ଖନା ପାଠ ପଢେଇ ପାରିବନି।" ସୁପ୍ରିମକୋର୍ଟର ଜଣେ ଲୟର, ଏବେ ଆପଣମାନେ ଜାଣିଥିବେ, ସୁପ୍ରିମକୋର୍ଟର ଜଣେ ଲୟର, ସିଏ ବରିଷ୍ଠ ଓକିଲ ଭାବରେ ସେ ଜଏନ୍ କରିଛନ୍ତି। He is a person with speech and hearing impairment. Speech and hearing impaired person has been appointed, is working as a ବରିଷ୍ଠ lawyer in the Supreme Court. ବହୁତ ସନ୍ନ୍ୟାସ ବେହେରା କୁହନ୍ତୁ, ସେଠି ଆନନ୍ଦ କୁହନ୍ତୁ, ସେଠି ଅଜୟ କୁହନ୍ତୁ, ହେମନ୍ତ କୁହନ୍ତୁ, ବହୁତ ଜଣ ଅଛନ୍ତି ଯୋଉମାନେ କି ତାଙ୍କର ଅଧିକାର ପାଇଁ ଏବଂ ଭିନ୍ନକ୍ଷମ ମାନଙ୍କର ଅଧିକାର ପାଇଁ ସବୁବେଳେ ଫାଇଟ୍ କରୁଛନ୍ତି। ତେଣୁ ଆସନ୍ତୁ, ଆଜି ମାନବ ଅଧିକାର ଦିବସ ଅବସରରେ ସମସ୍ତେ ଏକାଠି ହେବା, ହାତକୁ ହାତ ମିଳେଇବା ଏବଂ ଏମାନଙ୍କ ଅଧିକାର ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ହେବା ଏବଂ ଯଦି କିଛି ଅଧିକାର ଉଲ୍ଲଂଘନ ହୁଏ, ପ୍ରତିବାଦର ସ୍ୱର ଉତ୍ତୋଳନ କରିବା ଏବଂ ସେମାନଙ୍କ ସାଙ୍ଗରେ ରହିବା। ଧନ୍ୟବାଦ, ବନ୍ଦେ।